କ୍ଷମତାରେ ଯେତେବେଳେ ପର୍ଯ୍ୟନ୍ତ ବିଜେଡି ଥିଲା, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଚୁପଚାପ ହେଇକରି ଥିଲେ। ବର୍ତ୍ତମାନ ସମସ୍ତେ ନିଜ ନିଜର ଏଜେଣ୍ଡାରେ ଲାଗି ପଡ଼ିଛନ୍ତି ଯେ ଆପଣ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଚାଲିବେ, ନବୀନ ବାବୁ ଯାହା କହିବେ ତାହା କରିବେ। ଏପଟେ ନବୀନ ବାବୁଙ୍କର ସବୁ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ମୂଳ କଥା ହେଉଛି ଯେ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇକରି ପ୍ରଭାତ ବାବୁ ଯାହା କହୁଛନ୍ତି, ସେ ଯେଉଁମାନଙ୍କର ନାଁ କହିଛନ୍ତି, ସେମାନେ କ'ଣ ଚାବିଟା ଚୋରି କରି ନେଇକରି ପଳେଇଛନ୍ତି? ଚାବିଟା କ'ଣ ପ୍ରଭାତ ବାବୁଙ୍କ ପାଖରେ ଥିଲା ନା ପ୍ରଭାତ ବାବୁ ପ୍ୟାରୀ ବାବୁଙ୍କ ସାଙ୍ଗରେ ଯେଉଁ ଥିଲେ ସେତେବେଳେ ଚାବିଟା ସେ ଧରିକି ବସିଥିଲେ? ଅନାବଶ୍ୟକ ରହିବା ପାଇଁ, ଆପଣ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ କିଛି ଗୋଟେ ବକ୍ତବ୍ୟ ଦେବା, ଇଏ ଚାଲିଛି ବର୍ତ୍ତମାନ ବିଜେଡ଼ି ନେତାମାନଙ୍କ ଭିତରେ। କ୍ଷମତାରେ ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଥିଲା, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଚୁପଚାପ ହେଇକରି ଥିଲେ। ବର୍ତ୍ତମାନ ସମସ୍ତେ ନିଜ ନିଜର ଏଜେଣ୍ଡାରେ ଲାଗି ପଡ଼ିଛନ୍ତି ଯେ ଦଳ ଗୋଟେ ପବ୍ଲିକ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି କରିଛି। ସେଇ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଭାପତି ନିଯୁକ୍ତି ଦେଇଛନ୍ତି। ଗୋଟେ ପଟେ ଆପଣ କହୁଛନ୍ତି ଯେ ଆପଣ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଚାଲିବେ, ନବୀନ ବାବୁ ଯାହା କହିବେ ତାହା କରିବେ। ଏପଟେ ନବୀନ ବାବୁଙ୍କର ସବୁ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତେଣୁ ଆପଣ ଦଳ ଭିତରେ ଅଛନ୍ତି ନା ଦଳ ଭିତରେ ନାହାନ୍ତି, ସେଇଟା ଦେଖିବାକୁ ପଡ଼ିବ ଆକ୍ଚୁଆଲି। କାରଣ ଯେଉଁ ନେତାମାନେ ବର୍ତ୍ତମାନ ବିଜେଡି ଭିତରେ ଯେଉଁ ଚାଲିଛି, ବିଜେଡି ଭିତରେ ସମୁଦ୍ର ମନ୍ଥନ ଚାଲିଛି, କିଛି ବିଷ ବାହାରିବ, କିଛି ଅମୃତ ବାହାରିବ। ଏଇଟା ବିଜେଡି ପାଇଁ ଭଲ, କାରଣ ବିଜେଡି ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନେତାମାନଙ୍କର ମୁହଁ ଫିଟିବା ଜରୁରୀ। ମୁହଁ ଫିଟିଲେ ଯାଇକରି ଜାଣିବେ ଯେ କିଏ କେଉଁଠି ଅଛି, କିଏ କ'ଣ କରୁଛି। ଭିକେ ପାଣ୍ଡିଆନ ତ ନାହାନ୍ତି, ତାଙ୍କୁ ସମର୍ଥନ ବା ବିରୋଧ କଲେ ଲାଭ କ'ଣ? ଆକ୍ଚୁଆଲି ଭି କାର୍ତ୍ତିକ ପାଣ୍ଡିଆନ କାହାକୁ ସମର୍ଥନ ମାଗିଛନ୍ତି ନା ତାଙ୍କୁ ବିରୋଧ କଲେ ତାଙ୍କର କିଛି ଫରକ ପଡ଼ୁଛି? ଭି କାର୍ତ୍ତିକ ପାଣ୍ଡିଆନ ସିନ୍ରେ ନାହାନ୍ତି, ସିଏ ରାଜନୀତିରେ ତାଙ୍କର କୌଣସି ବକ୍ତବ୍ୟ ରଖିନାହାନ୍ତି। ଉପରେ ପଡ଼ିକିରି ଆପଣ କାର୍ତ୍ତିକ ପାଣ୍ଡିଆନକୁ ଟାଣିବାର ମାନେ କ'ଣ? ସମର୍ଥନ କରିବାର କିଛି ଅର୍ଥ ନାହିଁ, ବିରୋଧ କରିବାର କିଛି ଅର୍ଥ ନାହିଁ। ବଦ୍ରି ବାବୁ ବିରୋଧ କରିବା ଯେମିତି ନିର୍ବୋଧତା, ସେମିତି ପ୍ରଭାତ ବିଶ୍ୱାଳ ସମର୍ଥନରେ କହିବା ମଧ୍ୟ ନିର୍ବୋଧତା। ଯିଏ ନିଜେ ଦାୟିତ୍ୱରେ ନାହାନ୍ତି, ଯିଏ ନିଜେ ଲାଇମଲାଇଟ୍ରେ ନାହାନ୍ତି, ଯିଏ ରାଜନୀତିରୁ ବହୁ ଦୂରରେ ଅଛନ୍ତି, ତାଙ୍କୁ ଏ ଭିତରକୁ ଟାଣି ଓଟାରିକି ପଶେଇବାର କିଛି ମାନେ ନାହିଁ। ଯେଉଁଦିନ ଭି କାର୍ତ୍ତିକ ପାଣ୍ଡିଆନ କିଛି ରାଜନୈତିକ ବକ୍ତବ୍ୟ ଦେବେ ବା ରାଜନୀତିକୁ ଆସିବେ, ତାପରେ ଯାଇକରି କିଛି କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।